ଆଜି ଏମିତି ଜଣେ କଳାକାରଙ୍କୁ ଆମେ ପାଖରେ ପାଇଛୁ, ଯିଏକି ଭିକାରୀ ବଳଙ୍କର ଭଜନକୁ ଅବିକଳ ନକଲ କରିପାରନ୍ତି ଏବଂ ସେ ଭିକାରୀ ବଳଙ୍କ ସାଙ୍ଗରେ ମିଶିବାର ମଧ୍ୟ ସୁଯୋଗ ପାଇଛନ୍ତି। ତେଣୁ ତାଙ୍କର ଆମେ ପରିଚୟ ନେବା। ବାବୁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ହରପ୍ରସାଦ ଭାରତୀ। ଆମ ଘର ସତ୍ୟବାଦୀ ସାକ୍ଷୀଗୋପାଳ।
ଆଚ୍ଛା, ଆପଣ, ମୁଁ ଶୁଣିଛି ଆପଣ ଭିକାରୀ ବଳଙ୍କ ଗୀତ ସବୁ ମେଳା ସବୁ ଜାଗାରେ ଗାଆନ୍ତି। ତେଣୁ ଆମେ ଆପଣଙ୍କ ଠାରୁ ଭିକାରୀ ବଳଙ୍କର ଗୋଟେ ସେ ସୁନ୍ଦର ଭଜନ ଶୁଣିବୁ। ବର୍ତ୍ତମାନ ଟିକେ
ଭିକାରୀ ବଳ ତ ମୋ ଗୁରୁ ଥିଲେ। ଭିକାରୀ ବଳ ମୋ ଗୁରୁ ଥିଲେ। ମନ୍ଦିର ନ ଯାଇ ମୋ ପ୍ରଭୁଙ୍କୁ ଦେଖନ୍ତି, ଆଉ ଯେଉଁଠି ଦେଖିଲେ ମୁଁ ଭଗବାନଙ୍କୁ ଦେଖେ, ଭିକାରୀ ବଳକୁ ଦେଖେ।
ହଁ, ସେ ଭିକାରୀ ବଳ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ। ଭକ୍ତ ବୋଲି ଦିନେ କାହାଗେ କହିନି, ଦିନେ ହେଲେ ତୋତେ କିଛି ମୁଁ ମାଗିନି। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ମୋ ହାତରୁ ଥାଳ ପ୍ରଭୁ ଛଡ଼ାଇ ତୁନେ, ଛଡ଼ାଇ ନେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ। ପାପି ବୋଲି ଯଦି ଭାବୁଛୁ ବୈରୀ, ନାମ ବହି ଅଛୁ କିଆ ମିଛେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ମୋ ହାତରୁ ଥାଳ ପ୍ରଭୁ ଛଡ଼ାଇ ତୁନେ, ଛଡ଼ାଇ ନେ। ଦେ ରେ କାଳିଆ ଦେ। ପାପି ବୋଲି ଯଦି ଭାବୁଛୁ ବୈରୀ, ନାମ ବହି ଅଛୁ କିଆ ମିଛେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ପିଣ୍ଡରୁ ପରାଣ ପ୍ରଭୁ ଛଡ଼ାଇ ତୁନେ, ଛଡ଼ାଇ ନେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ।